ଅପ୍ରେଲ ୮ରେ ଲାଗୁଛି ବିରଳ ସୂର୍ଯ୍ୟପରାଗ, ଯାହାକୁ ନେଇ କାହିଁକି ନାସାର ବୈଜ୍ଞାନିକ ଚିନ୍ତିତ। ଅପ୍ରେଲ ୮ ତାରିଖରେ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହା ଗୋଟିଏ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ, ଯାହାକି ଉତ୍ତର ଆମେରିକା ଦେଇ ଗତି କରିବ। କୁହାଯାଉଛି ଯେ ଏହି ସୂର୍ଯ୍ୟପରାଗଟି ଖୁବ୍ ପ୍ରଭାବଶାଳୀ ରହିବ। ନାସା ଅନୁସାରେ 2017ରେ ସୂର୍ଯ୍ୟ ନ୍ୟୁନତମ ପାଖାପାଖି ଥିଲେ, କିନ୍ତୁ ଏହି ସମୟରେ ମଧ୍ୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିଥିଲା। ସୂର୍ଯ୍ୟ ଶାନ୍ତ ଥିବାରୁ ସେଥିପାଇଁ ବାୟୁମଣ୍ଡଳରେ ପ୍ରଭାବିତ ହେଉଥିବା ଷ୍ଟ୍ରିମର କେବଳ ତାରାମାନଙ୍କର ଭୂମଧ୍ୟସାଗରୀୟ କ୍ଷେତ୍ର ମଧ୍ୟରେ ସୀମିତ ଥିଲା। କିନ୍ତୁ 2024ରେ ସୂର୍ଯ୍ୟ ନିଜର ଗତିବିଧିକୁ ନେଇ ଚର୍ଚ୍ଚାରେ। ଏହି ସମୟରେ ସୂର୍ଯ୍ୟଙ୍କ ଚୁମ୍ବକୀୟ କ୍ଷେତ୍ର ଖୁବ୍ ଗୁନ୍ଥିଲା ଭଳି ରହିବ। ଷ୍ଟ୍ରିମସ୍ ବୋଧହୁଏ ସମ୍ପୂର୍ଣ୍ଣ କରୋନାରେ ଦେଖାଯିବ। ଏହି ପରାଗ ମେକ୍ସିକୋ, କାନାଡା ପର୍ଯ୍ୟନ୍ତ ଦେଖାଯିବ। ସୂର୍ଯ୍ୟପରାଗ ସମୟରେ ଗୋଟିଏ ସମୟ ଏଭଳି ଆସିଥାଏ, ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କୁ ଢାଙ୍କି ଦେଇଥାନ୍ତି। ପରାଗ ସମୟରେ ଏହାକୁ ଖାଲି ଆଖିରେ ଦେଖିବା ଆଦୌ ଉଚିତ ନୁହେଁ। ବୈଜ୍ଞାନିକଙ୍କ ମତ ରହୁଛି ଯେ 2017ର ସୂର୍ଯ୍ୟ ପରାଗଠାରୁ ଏହା ବ୍ୟାପକ ରହିବ। ନାସା ପକ୍ଷରୁ କୁହାଯାଇଛି ଯେ ଏହି ସମୟରେ କୋରୋନାଲ ମାସ ଇଜେକ୍ସନ ମଧ୍ୟ ଦେଖିପାରିବା। ବିଶେଷ ଭାବରେ ପରାଗ ପୃଥିବୀ ପାଇଁ କ୍ଷତିକାରକ ହୋଇନପାରେ, କିନ୍ତୁ ତଥାପି ଏହାକୁ ନେଇ ଅନେକ ଚେତାବନୀ ଦିଆଯାଉଛି। ବୈଜ୍ଞାନିକମାନେ ଲୋକମାନଙ୍କୁ ଇନ୍ଧନ, ଭୋଜନ, ଜଳ ଷ୍ଟକ୍ ରଖିବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ଆପାତକାଳୀନ ଅଧିକାରୀମାନଙ୍କୁ ସ୍କୁଲ ବନ୍ଦ ରଖିବା ପାଇଁ ଚେତାବନୀ ଦେଇଛନ୍ତି। କାହିଁକି ଦିଆଯାଉଛି ଚେତାବନୀ? ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ରମା କିଛି ସମୟ ପାଇଁ ସୂର୍ଯ୍ୟଙ୍କ ୟୁଭି କିରଣକୁ ପୃଥିବୀ ପୃଷ୍ଠକୁ ଆସିବାକୁ ଅଟକାଇଥାଏ। ଆମେରିକା ଯେଉଁ ରାଜ୍ୟରେ ଏହି ଦୁର୍ଲଭ ଘଟଣା ଦେଖିବାକୁ ମିଳିବ, ସେହି ସ୍ଥାନରେ ପର୍ଯ୍ୟଟକ ଅନେକ ମାତ୍ରାରେ ପହଞ୍ଚିପାରନ୍ତି। ଏବଂ ରାସ୍ତାଗୁଡ଼ିକ ଭିଡ଼ ହୋଇପାରେ, ସେଥିପାଇଁ ଚେତାବନୀ ଦିଆଯାଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।